Hello student, welcome to Odia Learners. ଆମେ ଆଜି ଅନୁଶୀଳନୀ 1C ର କିଛି ନମ୍ବର କରିବା। ଓକେ, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ତୁମେ ଚ୍ୟାନେଲରେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଅନୁଶୀଳନୀ 1C number 14। 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଠିକ୍ ଅଛି, ଏ ନମ୍ବରଟିକୁ ଆମେ କରିବା। ଏଇଟା କରିବା ପାଇଁ ହେଲେ ତୁମମାନଙ୍କୁ ଅଣସରଳ ରେଖୀୟ ସମୀକରଣ କିପରି ସମାଧାନ କରାଯାଏ ତାହା ଜାଣିବାକୁ ପଡ଼ିବ। ତାହା ମୁଁ ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ଯଦି ତୁମେ ଦେଖିନ, ତାହେଲେ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି, ତାହେଲେ ମନେକର ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ ଶେଷ କରିପାରିବେ ଏକ୍ସ ଦିନରେ, ବୁଝିଲା? ଜଣେ ସ୍ତ୍ରୀ ଲୋକ ସେ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରୁଛନ୍ତି ଏବଂ ଜଣେ ପୁରୁଷ ସେଇ କାର୍ଯ୍ୟକୁ ୱାଇ ଦିନରେ ଶେଷ କରୁଛନ୍ତି। ଆମକୁ ଏକ୍ସ ଆଉ ୱାଇ ବାହାର କରିବାର ଅଛି, କ୍ୱେଶ୍ଚନରେ ଦେଇଛି ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ। ଗୋଟେ କଥା ମନେ ରଖ, ଯେତେବେଳେ ବି ତୁମେମାନେ ସମୟ କାର୍ଯ୍ୟର ନମ୍ବର କରୁଛ, ଏଇଟା ହେଉଛି ସମୟ କାର୍ଯ୍ୟର ନମ୍ବର, ସେତେବେଳେ ତୁମମାନଙ୍କୁ ଗୋଟିଏ ଦିନର କାର୍ଯ୍ୟ ସବୁବେଳେ ବାହାର କରିବାକୁ ପଡ଼ିବ। ତେଣୁ ଯଦି ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକ୍ସ ଦିନରେ ସମ୍ପୂର୍ଣ୍ଣ କରୁଛି, ତାହେଲେ ଗୋଟିଏ ଦିନରେ ସେ କେତେ କରିପାରିବ? ସେ କରିପାରିବେ କାର୍ଯ୍ୟର 1/x ଅଂଶ। ଓକେ, କାହିଁକି ଏପରି ହେବ? ଗୋଟେ ଉଦାହରଣ ଦେଉଛି। ମନେକର ଜଣେ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 2 ଦିନରେ ଶେଷ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସେ କେତେ କାମ କରିବେ? 1 ବିଭକ୍ତକ 2 ପ୍ଲସ୍ 1 ବିଭକ୍ତକ 2 is equal to 1। 1 ମାନେ ହେଉଛି ସମ୍ପୂର୍ଣ୍ଣ କାର୍ଯ୍ୟ। ଠିକ୍ ଅଛି, ସେହିପରି ଯଦି 5 ଦିନରେ ଶେଷ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ 1/5 କରିବେ ଏବଂ 1/5 1/5 ଆମେ 5 ଥର ଯୋଗ କରିଦେଲେ 1 ପାଇଯିବା। ସେହିପରି ଏକ୍ସ ଦିନରେ ସାରୁଛନ୍ତି, ତେଣୁ ଗୋଟିଏ ଦିନରେ କରିବେ 1/x। ସେପରି ଗୋଟିଏ ଦିନରେ ପୁରୁଷ କେତେ କରିପାରିବେ? 1/y ଅଂଶ। ଠିକ୍ ଅଛି, ଜଣେ ପୁରୁଷ 1/y ଅଂଶ କରିପାରିବେ। ଓକେ, ପ୍ରଶ୍ନରେ କହିଛି 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ପୁରୁଷ 1/y ଅଂଶ କରୁଛନ୍ତି, ତେବେ 2 ଜଣ ପୁରୁଷ କେତେ କାମ କରିବେ? 2/y। ସେହିପରି 3 ଜଣ ସ୍ତ୍ରୀ ଲୋକ କେତେ କାମ କରିବେ? 3/x। ଠିକ୍ ଅଛି, 3 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିପାରିବେ? ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ 1/x କରୁଛି, ତେବେ 3 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କେତେ କରିପାରିବେ? 3/x। ଠିକ୍ ଅଛି, ସେହିପରି 2 ଜଣ ପୁରୁଷ ଗୋଟିଏ ଦିନରେ କେତେ କରିପାରିବେ? ଜଣେ କରୁଛି 1/y ଅଂଶ, 2 ଜଣ କରିପାରିବେ 2/y ଅଂଶ ଗୋଟିଏ ଦିନରେ। ଠିକ୍ ଅଛି, 3 ଜଣ ସ୍ତ୍ରୀ ଲୋକ ଏବଂ 2 ଜଣ ପୁରୁଷ ଯଦି ମିଶିକି କରୁଛନ୍ତି, ସେମାନେ ଗୋଟିଏ ଦିନରେ କେତେ କରିପାରିବେ? 3/x plus 2/y। ଠିକ୍ ଅଛି, ତାହେଲେ ସେମାନେ କାର୍ଯ୍ୟଟିକୁ 5 ଦିନରେ ଶେଷ କରୁଛନ୍ତି। ଏଇଟା ହେଉଛି 3 ଜଣ ସ୍ତ୍ରୀ ଲୋକ ଏବଂ 2 ଜଣ ପୁରୁଷ ଲୋକଙ୍କର ଗୋଟିଏ ଦିନର କାମ। ଠିକ୍ ଅଛି, ତାହେଲେ ସେମାନେ ଗୋଟିଏ ଦିନରେ କାର୍ଯ୍ୟର କେତେ ସାରିବେ? ସେମାନେ 5 ଦିନରେ କାର୍ଯ୍ୟଟିକୁ ସାରୁଛନ୍ତି, ତେଣୁ ଗୋଟିଏ ଦିନରେ ସେମାନେ କରିବେ କାର୍ଯ୍ୟର 1 ବିଭକ୍ତକ 5 ଅଂଶ। ଏଇଟା ଆମର ସମୀକରଣ 1 ମିଳିଗଲା। ସେପରି ସମୀକରଣ 2କୁ ଆମେ ଲେଖିଦେଇପାରିବା 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ 2 ଦିନରେ ଶେଷ କରିପାରନ୍ତି। ଠିକ୍ ଅଛି, ତାହେଲେ ଆମେ ଲେଖିଦେଇପାରିବା 9 ଜଣ ସ୍ତ୍ରୀ ଲୋକ, ତେଣୁ 9 ବିଭକ୍ତକ ଏକ୍ସ ପ୍ଲସ୍ 4 ଜଣ ପୁରୁଷ 4/y, ସେମାନେ 2 ଦିନରେ ସାରନ୍ତି। ଠିକ୍ ଅଛି, ତ ଦିନକରେ କରିବେ 1/2। ଏଇଟା ହେଲା ସମୀକରଣ 2। ତାହେଲେ ଏଠାରେ ଦୁଇଟି ଅଣସରଳରେଖୀୟ ସମୀକରଣ ମିଳିଯାଇଛି, ତାକୁ ଆମେ କେମିତି ସମାଧାନ କରୁ? ମନେକର ଆମେ 1/xକୁ ଆଉ ଗୋଟେ ଅଜ୍ଞାତ ରାଶି ନେଉ, ମନେକର ୟୁ, ଆଉ 1/yକୁ ଭି ନେଲୁ। ଠିକ୍ ଅଛି, ତାହେଲେ ସମୀକରଣ 1 ଏବଂ ସମୀକରଣ 2ର ପରିବର୍ତ୍ତିତ ରୂପ କ'ଣ ହେଇଯିବ? 3u plus 2v is equal to 1/5। ଠିକ୍ ଅଛି, ସମୀକରଣ 2ର ପରିବର୍ତ୍ତିତ ରୂପ ହେଇଯିବ 9u plus 4v is equal to 1/2। ଠିକ୍ ଅଛି, ତାହେଲେ ସମୀକରଣ 3 ଆଉ ସମୀକରଣ 4କୁ ଆମେ ସମାଧାନ କରି ବାହାର କରିବା। ତାହେଲେ ସମୀକରଣ 3 ଏବଂ ସମୀକରଣ 4କୁ ଆମେ କେମିତି ସମାଧାନ କରିବା? ଆମେ ଯେଉଁ ତିନୋଟି ପଦ୍ଧତି ପଢ଼ିଛେ, ସେଇ ପଦ୍ଧତି ଭିତରୁ କୌଣସି ଗୋଟିଏ ପଦ୍ଧତିରେ ତୁମେ ସମାଧାନ କରିପାରିବ। ମୁଁ ଏଠାରେ ଅପସାରଣ ପଦ୍ଧତି ଅବଲମ୍ବନ କରୁଛି। ତାହେଲେ ମୁଁ କ'ଣ କରିବି? ସମୀକରଣ 3 କିମ୍ବା ସମୀକରଣ 4ରେ ୟୁ କିମ୍ବା ଭିର ସହଗକୁ ସମାନ କରିବି। ତାହେଲେ ମୁଁ ଏଠାରେ ସମୀକରଣ 3 ଆଉ ସମୀକରଣ 4ରେ ୟୁର ସହଗକୁ ସମାନ କରିବି। ତେଣୁ ସମୀକରଣ 3ରେ ୟୁର ସହଗ ଅଛି 3 ଏବଂ ସମୀକରଣ 4ରେ ଅଛି 9। ସମୀକରଣ 3 ଯଦି ଇଣ୍ଟୁ 3 କରିଦେବା, ତାହେଲେ 9u ହେଇଯିବ। ତାହେଲେ ସମୀକରଣ 3 ଇଣ୍ଟୁ 3 କଲେ 9u plus 6v is equal to 3/5 ଏବଂ ସମୀକରଣ 4 ହେଇଯିବ 9u plus 4v is equal to 1/2। ତାପରେ ମାଇନସ୍ କରିଦେଲେ କଟିଯିବ 9u 9u, 6v minus 4v is equal to 2v is equal to 3/5 minus 1/2 is equal to ଲସାଗୁ ଯିବ 10, ଏଇଟା ହେବ 6 ମାଇନସ୍ 5। ଠିକ୍ ଅଛି, ତାହେଲେ 2v is equal to 1 by 10, v is equal to 1 by 20। ତାପରେ ଆମେ କ'ଣ କରିବା? ଭିର ଭ୍ୟାଲ୍ୟୁକୁ ନେଇକି ସମୀକରଣ 3 କିମ୍ବା ସମୀକରଣ 4ରେ ପୁଟ୍ କରିବା ଆଉ ୟୁ ପାଇବା। ତାହେଲେ ସମୀକରଣ 3ରେ ବ୍ୟବହାର କଲେ 3u plus 2 v ଜାଗାରେ 1 by 20 is equal to 1 by 5. This implies 3u plus 1 by 10 is equal to 1 by 5. ତାହେଲେ this implies 3u is equal to 1 by 5 minus 1 by 10 is equal to 10, 2 minus 1, 1 by 10। ତାହେଲେ u ହେଇଯିବ 1 by 30। ତାହେଲେ ଆମେ u ପାଇଲେ 1 by 30। ତାହେଲେ u ଜାଗାରେ ଆମେ କ'ଣ ନେଇଥିଲେ? 1 by x। ତାମାନେ 1 by x is equal to 1 by 30। ଠିକ୍ ଅଛି, this implies x is equal to 30। ସେପରି v ଆମର ଆସିଥିଲା 1 by 20, v ଜାଗାରେ ଆମେ 1 by y ନେଇଥିଲେ, 1 by y is equal to 1 by 20, ତାମାନେ y ହେଇଯିବ 20। ଓକେ, ଅର୍ଥାତ୍ ଆମେ ଲେଖିଦେଇପାରିବା x ଆମେ ନେଇଥିଲେ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ, ତେଣୁ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 30 ଦିନରେ ଏବଂ ଜଣେ ପୁରୁଷ କାର୍ଯ୍ୟଟିକୁ 20 ଦିନରେ ଶେଷ କରିପାରିବେ। ଦେଖିବା, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲା ପରେ 3 ଦିନ ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ଠିକ୍ ଅଛି, କିଏ ଶେଷ କରିବ? ବି ଶେଷ କରିବ, କାହିଁକିନା ଏ ଚାଲିଯାଇଛି। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟ ଶେଷ କରିପାରିବେ? ତାହେଲେ ମନେକର ଏ ଏକାକୀ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରୁଛି ଏବଂ ବି ଏକାକୀ ୱାଇ ଦିନରେ ଶେଷ କରୁଛି। ତାହେଲେ ମୁଁ ଆଗରୁ କହିଲି ଏଇଭଳିଆ କ୍ୱେଶ୍ଚେନ୍, ଏଇଭଳିଆ କାର୍ଯ୍ୟ ସମୟ କ୍ୱେଶ୍ଚେନ୍ରେ ତୁମମାନଙ୍କୁ ସବୁବେଳେ ଗୋଟିଏ ଦିନର କାର୍ଯ୍ୟ ବାହାର କରିଦେବାକୁ ପଡ଼ିବ। ଓକେ, ତାହେଲେ ଏ ଗୋଟିଏ ଦିନରେ କାର୍ଯ୍ୟର କେତେ କରିପାରିବ? 1 ବାଇ ଏକ୍ସ ଅଂଶ, କାହିଁକିନା ସେ ଏକ୍ସ ଦିନରେ ଶେଷ କରୁଛି, ଏବଂ ବି ଗୋଟିଏ ଦିନରେ କେତେ କରିପାରିବ? 1 ବାଇ ୱାଇ ଅଂଶ। ଠିକ୍ ଅଛି, ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ଏ ଓ ବି ଯଦି ମିଶିକି କାମ କରୁଛନ୍ତି ସେମାନେ 8 ଦିନରେ କାର୍ଯ୍ୟକୁ ଶେଷ କରିପାରୁଛନ୍ତି। ଠିକ୍ ଅଛି, ତାମାନେ ତାଙ୍କର ଗୋଟିଏ ଦିନର କାର୍ଯ୍ୟ ମିଶିକି ଯେତେବେଳେ କରୁଛନ୍ତି 1 by x plus 1 by y ହେଇଯିବ, ଏବଂ ସେମାନେ କାର୍ଯ୍ୟଟିକୁ 8 ଦିନରେ ଶେଷ କରୁଛନ୍ତି, ତାମାନେ ଗୋଟିଏ ଦିନରେ ସେମାନେ କେତେ କରିପାରିବେ କାର୍ଯ୍ୟର? 1 ବାଇ 8 ଅଂଶ। ଠିକ୍ ଅଛି, ଏଇଟା ହେଲା ଆମର ସମୀକରଣ 1। ତାପରେ ପ୍ରଶ୍ନରେ କ'ଣ ଦେଇଛି? ଏ 3 ଦିନ କାମ କଲା ପରେ ଛାଡ଼ି ଚାଲିଯାଇଛି, ତେଣୁ ଏ 3 ଦିନରେ କେତେ କରିପାରିବ? ସେ ଗୋଟେ ଦିନରେ କରୁଛି 1 ବାଇ ଏକ୍ସ ଅଂଶ, ତ 3 ଦିନରେ କରିପାରିବ 3 ବାଇ ଏକ୍ସ ଅଂଶ। ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ସମାପ୍ତ କରିଛି, ତାମାନେ ବି ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ କାମ କରିଛି। ଠିକ୍ ଅଛି, ପ୍ରଥମେ 3 ଦିନ ଏ ସହିତ ଏବଂ 15 ଦିନ ସେ ଏକାକୀ କାମ କରିଛି। ତେବେ ବି ଟୋଟାଲ 18 ଦିନ କାର୍ଯ୍ୟ କରିଛି। ତେଣୁ ବି 18 ଦିନ କାର୍ଯ୍ୟ କରିଛି, ତେଣୁ ସେ କେତେ ସାରିପାରିବ? ଗୋଟିଏ ଦିନରେ କରୁଛି 1 ବାଇ ୱାଇ ଅଂଶ, 18 ଦିନରେ କରିବ 18 ବାଇ ୱାଇ ଅଂଶ। ଠିକ୍ ଅଛି, ତାହେଲେ ଏ 3 ଦିନ ଏବଂ ବି 18 ଦିନ କାମ କଲା ପରେ କାର୍ଯ୍ୟଟି ଶେଷ ହୋଇଯାଇଛି। ତେଣୁ ଏ 3 ଦିନରେ କରିଥିବା 3 ବାଇ ଏକ୍ସ ଅଂଶ ପ୍ଲସ୍ ବି 18 ଦିନରେ କରିଥିବା 18 ବାଇ ୱାଇ ଅଂଶକୁ ଯଦି ଆମେ ମିଶାଇବା, ଆମେ ପୁରା କାର୍ଯ୍ୟଟିକୁ ପାଇବା। ତେଣୁ is equal to 1 ହେବ, ପୂର୍ଣ୍ଣ ହୋଇଯାଇଛି କାର୍ଯ୍ୟଟା, ତେଣୁ is equal to 1। ତାହେଲେ ବର୍ତ୍ତମାନ ସମୀକରଣ 2 ମଧ୍ୟ ମିଳିଗଲା। ସମୀକରଣ 1 ଏବଂ ସମୀକରଣ 2 ଦୁଇଟି ଅଣ ସରଳ ରେଖୀୟ ସମୀକରଣ ମିଳିଯାଇଛି। ତାହେଲେ ଆମେ ତାକୁ ପୂର୍ବ ପଦ୍ଧତିରେ ଯେମିତି ସମାଧାନ କଲେ ସେମିତି କରିବା। ମନେକର 1 by x is equal to u ଏବଂ 1 by y is equal to v। ତାହେଲେ ସମୀକରଣ 1ର ପରିବର୍ତ୍ତିତ ରୂପ କ'ଣ ହେଇଯିବ? U plus v is equal to 1 by 8। ଏଟା ସମୀକରଣ 3 ଦେଇଦେବା ଏବଂ ସମୀକରଣ 2ର ପରିବର୍ତ୍ତିତ ରୂପ ହେଇଯିବ 3u plus 18v is equal to 1, ସମୀକରଣ 4। ଏଇ ଦୁଇ ସମୀକରଣକୁ ଆମେ ଏବେ ସମାଧାନ କରିବା। ସମୀକରଣ 3 ଏବଂ ସମୀକରଣ 4ରେ ଆମେ ୟୁର ସହଗକୁ ସମାନ କରିବା। ତେଣୁ ସମୀକରଣ 4ରେ ୟୁର ସହଗ 3 ଅଛି, ତେଣୁ ସମୀକରଣ 3ରେ ଆମେ ଯଦି 3 ମଲ୍ଟିପ୍ଲାଏ କରିଦେବା ତାହେଲେ 3u ହେଇଯିବ। ଠିକ୍ ଅଛି, ତାହେଲେ ସମୀକରଣ 3 ଇଣ୍ଟୁ 3 କଲେ କ'ଣ ମିଳିବ? 3u plus 3v is equal to 3 by 8। ସମୀକରଣ 4 କେତେ ଅଛି? 3u plus 18v is equal to 1। ଠିକ୍ ଅଛି, ତାପରେ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଏଇଟା କଟିଯିବ। 3v minus 18v minus 15v is equal to 3 by 8 minus 1 is equal to 3 minus 8 by 8. This implies minus 15v is equal to minus 5 by 8. Okay, ତାହେଲେ v is equal to minus minus cancel ହେଇଯିବ, 5 by 8 into 1 by 15 is equal to ଏଟା 3 ରେ କଟିଗଲେ 1 by 24। ତାହେଲେ v ଆସିଗଲା 1 by 24। ବର୍ତ୍ତମାନ u କେମିତି ବାହାର କରିବା? ସମୀକରଣ 3 କିମ୍ବା ସମୀକରଣ 4ରେ v କୁ ନେଇକି ବ୍ୟବହାର କରିବା। ତାହେଲେ ସମୀକରଣ 3ରେ v ର ବ୍ୟବହାର କଲେ u plus v ଥିଲା, v ଜାଗାରେ 1 by 24 is equal to 1 by 8. This implies u is equal to 1 by 8 minus 1 by 24 Is equal to ଲସାଗୁ ଯିବ 24, ତାହେଲେ ଏଇଟା ହେଇଯିବ 3 minus 1 is equal to 2 by 24 is equal to 1 by 12। ଠିକ୍ ଅଛି। ତେଣୁ ଆମେ ଭି ପାଇଥିଲେ 1 by 24, this implies v ଜାଗାରେ ଆମେ କ'ଣ ନେଇଥିଲେ? 1 by y। ତ 1 by y is equal to 1 by 24, this implies y is equal to 24। ଏବଂ u ଆମର ଆସିଲା 1 by 12, u ଜାଗାରେ ଆମେ ନେଇଥିଲେ 1 by x is equal to 1 by 12, ତେଣୁ x is equal to 12। Okay, ତାହେଲେ ଆମେ ଲେଖିଦେଇପାରିବା ଏ ଏକାକୀ କାର୍ଯ୍ୟଟିକୁ 12 ଦିନରେ ଏବଂ ବି 24 ଦିନରେ ଶେଷ କରିପାରିବ। ଠିକ୍ ଅଛି। ଆମେ ଏ ର କାର୍ଯ୍ୟକୁ x ନେଇଥିଲେ, ଏ x ଦିନରେ ଶେଷ କରିପାରିବ ନେଇଥିଲେ, ତେଣୁ ଏ 12 ଦିନରେ ଏବଂ ବି 24 ଦିନରେ ଶେଷ କରିପାରିବ। ବୁଝିହେଲା? ଆଜି ପାଇଁ ଏତିକି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।